ମୁଁ ତ ନିଜେ ଭାଉଜ ହେବି, ବଟ୍ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆଜି ଏଠି ଯେତେ ଭିଡ଼ ହେଇଛି, ବହୁତ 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 ଏକ୍ସାଇଟେଡ୍। ଆଉ ଏଠି ଯେଉଁ ଲୁମରାଇନା ଏଣ୍ଟରଟେନମେଣ୍ଟର ଇଭେଣ୍ଟଟା ହେଉଛି, ଆକ୍ଚୁଆଲି ବହୁତ ବେଷ୍ଟ ହେଉଛି। ମୁଁ ତ ନିଜେ ଭାଉଜ ହେବି, ବଟ୍ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆଜି ଏଠି ଯେତେ ଭିଡ଼ ହେଇଛି ଆଉ ଯେତେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି, ଯେଉଁ ଖୁସିରେ ନାଚୁଛନ୍ତି, ଆକ୍ଚୁଆଲି ମୁଁ ଏଇଟା ମୋ ଇଏରେ ଦେଖିନଥିଲି, because ମୁଁ ବି ବ୍ୟାଚଲର ଥିଲି, ମୁଁ ବି ଦେଖିଛି। ଆଉ ଫୁଡ୍ କ୍ୱାଲିଟି ହଉ କି ଆମର ଇଏ ନାଚ ଗୀତ ଯାହା ବି ହଉ, ସବୁ ବେଷ୍ଟ ଅଛି। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ, ୱାନ୍ସ ଥରେ ଏଠି ଏନ୍ଜୟ କରନ୍ତୁ, because ଏଇଟା not only ଆମେ ଏଠି ଦାଣ୍ଡିଆ ପ୍ରୋଗ୍ରାମ କରୁଛୁ, not only ନାଚ ଗୀତ ପାଇଁ, ଗୋଟେ ଖୁସିର ମାହୋଲ ବି ଅଛି। ଆପଣମାନେ ଆସିକି ଏଠି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ବାସ୍, ମୁଁ ତ ବହୁତ ଏନ୍ଜୟ କରିଛି, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସମସ୍ତଙ୍କୁ ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି। ଆଜି ଯୋଉ ଦାଣ୍ଡିଆ ନାଇଟ୍ ସେଠି ଚାଲିଛି, ତ ବହୁତ ସୁନ୍ଦର ଭାବରେ ଯୋଉ କମିଟିର ମେମ୍ବର ଅଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ଚଲେଇଛନ୍ତି। ଏଠିକାର ଯୋଉ ପରିବେଶ ହଉ, ସୁରକ୍ଷା ବ୍ୟବସ୍ଥା ହଉ, ପ୍ରଥମେ ଦାଣ୍ଡିଆ ନାଇଟ୍ କରିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାଟା ପ୍ରଥମ, ମୂଳତଃ ସୁରକ୍ଷା ହେଉଛି ପ୍ରଥମ କଥା। ଏହାର ସୁରକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି କମିଟିର ଯୋଉ ମେମ୍ବର ଅଛନ୍ତି ସମସ୍ତେ। ପ୍ରଥମତଃ ସେଥିପାଇଁ ଧନ୍ୟବାଦ ଦେବି। ଆଉ ଏଠି ଫ୍ରି ଫୁଡ଼ିଂ, ଫ୍ରି ଡ୍ରିଙ୍କସ୍, ତ ଡିଜେ ନାଇଟ୍ ସବୁ ଚାଲିଛି, ଭଲ ସୁନ୍ଦର ଭାବରେ ଚାଲିଛି। ତ 11 ତାରିଖ ସୁଦ୍ଧା, 11 ତାରିଖ ଯୋଉ ପୁରା 11 ତାରିଖ ରାତିଟା, ଶାରଦୀୟ ଦୁର୍ଗା ପୂଜା 11 ତାରିଖଟା, ସେଥିପାଇଁ ବହୁତ ଏକ୍ସାଇଟେଡ୍। ପୁନମ ପାଣ୍ଡେ ଆସୁଛନ୍ତି, ତ ବଲିଉଡ ନାଇଟ୍ସ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଦାଣ୍ଡିଆ ନାଇଟ୍ସ।